ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ବଗ ପାର୍କ ଆସିଛି ବୁଲିବାକୁ। ପ୍ରତିଦିନ ସନ୍ଧ୍ୟା ଟାଇମ୍ରେ ମୁଁ ଆସେ ବଗ ପାର୍କ ବୁଲିବାକୁ। ଆଜି ବି ଆସିଛି। ଦେଖିଦିଅନ୍ତୁ ଏଠାକାର ଦୃଶ୍ୟ ଟିକେ ବଗ ପାର୍କର। ଦେଖନ୍ତୁ, ଏଠି ଆମର ବହୁତ ସାରା ଲୋକ ବି ଆସିଛନ୍ତି ବୁଲିବାକୁ ସନ୍ଧ୍ୟା ଟାଇମ୍। ଆଉ ଏଠାକାର ଏରିଆରେ ବି ସୁଟିଂ ଆମର ହୁଏ, ମୁଭି, ସିରିଏଲ୍, ସମସ୍ତ ପ୍ରକାର ଚ୍ୟାନେଲ୍ ବି ସୁଟିଂ ଚାଲେ ଏଇଠି। ଦେଖିଦିଅନ୍ତୁ। ଆଉ ଆମର ଏ ପାଖରେ ବି ସୁଟିଂ ଚାଲିଛି ଏବେ। ଜଷ୍ଟ ଆମେ ଦେଖିକି ଆସିଲେ, ପାଖରେ ବି ଆମର ସୁଟିଂ ଚାଲିଛି ଏବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଇ ବାଟରେ ଆଗକୁ ଆଗକୁ ଗତି କରୁଛି। ଦେଖନ୍ତୁ, ସେଠି ଆମର ସେଲ୍ଫି ନେଉଛନ୍ତି। ଏ ସାଇଡ଼୍ରେ ଆମର ବସିଛନ୍ତି ଲୋକମାନେ। ଦେଖନ୍ତୁ, ଆମ ସାଥିରେ ଆସିଛନ୍ତି ବୁଲିବାକୁ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତାଙ୍କୁ ବହୁତ ଲାଜ ମାଡ଼ୁଛି, ହେଲେ କହିବାକୁ ବହୁତ କିଛି ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ଏଇ ଦେଖନ୍ତୁ, ଫୋନରେ ଗପ ଚାଲିଛି, ଗପ ଚାଲିଛି। ସେ ସେପଟେ ଜଣେ ଯାଉଛନ୍ତି ମ୍ୟାଡ଼ାମ୍, ଗପିକି ଯାଉଛନ୍ତି, ତାଙ୍କୁ ଏପଟେ ଦେଖାଯାଉନି। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ଓ ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ, ହେଲେ ଜବରଦସ୍ତ ତାଙ୍କୁ ହାଇ କରିଦିଆଯାଉଛି। ଏ ଦେଖନ୍ତୁ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ, ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ। ଦେଖନ୍ତୁ, ଆଗରେ ବି ଆସୁଛନ୍ତି, ୱାର୍କିଂ ସାରିକି ଆସୁଛନ୍ତି।
ଖାଇବା ଯୋଉ ବାଟରେ ଆସନି ସିଧା ଗ୍ରାଉଣ୍ଡ ଫ୍ଲୋରକୁ, ସେଇ ପାଖରେ ଗୋଟେ।
ଦେଖନ୍ତୁ, ସଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ପାଇଁ ଲାଇଟ୍ ଲାଗିଲେ ପାର୍କ ବି ବହୁତ ଭଲ ଦେଖାଯିବ। ଅନ୍ଧାର ହେଇଛି, ମୁହଁ ଦେଖାଯାଉନି। ଏଇ ଦେଖନ୍ତୁ, ଆମର ଗୋଟେ କେତେ ସୁନ୍ଦର ପୋଖରୀ। ଦେଖନ୍ତୁ, ହେଲେ ପାଣି ନାହିଁ।
ଭଲ ଅଛନ୍ତି ତ?
ଦେଖନ୍ତୁ, ଆମର ଗୋଟେ କେତେ ସୁନ୍ଦର କେନାଲ ହେଇଛି। ହେଲେ କ'ଣ କରିବା, ପାଣି ନାହିଁ। ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛି ଆମର ସେଇ ଉପରକୁ। ଦେଖନ୍ତୁ, ଚାଲିଛି। ଦେଖନ୍ତୁ, ଆମର ବର୍ତ୍ତମାନ ସନ୍ଧ୍ୟାବେଳେ ଦୃଶ୍ୟ। ପାର୍କରେ ଲାଇଟ୍ ଏବେ 6ଟା 6:30 ଲାଇଟ୍ ଫାଇଟ୍ ଲାଗିବ, ବଟ୍ ବହୁତ ସୁନ୍ଦର ଦେଖାଯିବ।